ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଧୁକ ବିକୁଥିଲେ ଏବଂ ତା ମଧ୍ୟରେ ବନ୍ଧୁକ ବିକ୍ରି କରିକି ପୁରା ନାଲି ହେଇଯାଉଥିଲେ। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସେଇ ଦୁଇ ଆନ୍ତଃରାଜ୍ୟ କୁଖ୍ୟାତ ଡକାୟତ ବନ୍ଧୁକ ବେପାରୀ। ଏମାନେ ଗୁଡ଼ିକୁ ଆଣୁ ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଡକାୟତ, ବିଭିନ୍ନ ଭାଇଗିରି କରୁଥିବା ଦାଦାକୁ ସମସ୍ତ ବନ୍ଧୁକ ଚୋରା ଚାଲାଣ କରୁଥିଲେ। ଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜାଣିପାରିଥିଲା ଏବଂ ସ୍ପେଶାଲ କ୍ରାଇମ୍
ସିଧା ରାଜ୍ୟ
ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିଜେ ଗରାଖ ସାଜିଥିଲା ଏବଂ ଗରାଖ ସାଜିକି ଡାଇରେକ୍ଟ ଡିଲ୍ କରିଥିଲା। ପ୍ରଥମେ କିଛି ଆଡଭାନ୍ସ ଦେଇଥିଲା। ପରବର୍ତ୍ତୀ ସମୟରେ ଏ ଆନ୍ତଃରାଜ୍ୟ କୁଖ୍ୟାତ ଅପରାଧୀ ଯେତେବେଳେ
କିଭଳି ଭାବେ
ପହଞ୍ଚିଥିଲେ ଏବଂ ଡିଲ୍ କଲା ପରେ ଯେତେବେଳେ ବନ୍ଧୁକ ନେଇଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ସଙ୍ଗେ ସଙ୍ଗେ ସେଠି ତାକୁ ମାଡ଼ି ବସିଥିଲା। ଏବଂ ଘଟଣାସ୍ଥଳରୁ ଆପଣ ଚିତ୍ର ଦେଖୁଥିବେ ଯେ ଘଟଣାସ୍ଥଳରୁ ପାଖାପାଖି 5ଟି ବନ୍ଧୁକ, ସେମି ଅଟୋମେଟିକ୍ ମାଉଜର ସହିତ 5ଟି ମାଗାଜିନ୍, 9ଟି ଅଫୁଟା ଗୁଳି ଏବଂ ଦୁଇଟି ମୋବାଇଲ ସହିତ ଗୋଟିଏ କାର୍ବାଇନକୁ ମଧ୍ୟ ଜବତ କରାଯାଇଛି। ଏ ଚିତ୍ର ଆପଣ ଦେଖୁଥିଲେ, ଇଏ ଯେଉଁ କାର୍ବାଇନ ହେଉଛି ଯେ ଉନ୍ନତ ମାନର ବନ୍ଧୁକ, ତାକୁ ମଧ୍ୟ କୋଉଠି ନା କୋଉଠି ଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଏବଂ ଦେଖୁଥିବେ, ଦୁଇ ଆନ୍ତରାଜ୍ୟ ଡକାୟତ, ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀ, ଯେଉଁ ଦୁଇ ଜଣଙ୍କ ହାତରେ ହାତ କଡ଼ି ପଡ଼ିଛି, କିନ୍ତୁ ଜାଣିନଥିଲେ ବନ୍ଧୁକ କାରବାର କରିକି, ବନ୍ଧୁର ବେପାର କରିକି ହାତ କଡ଼ି ପଡ଼ିବ ବୋଲିକି। ଏବଂ ବିହାର ମୁଙ୍ଗେର ଯେତେବେଳେ ବନ୍ଧୁକ ତିଆରି ହେଉଥିଲା, ସେଇ ବନ୍ଧୁକକୁ ଆଣୁଥିଲେ ଏବଂ ଏଠି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଟଙ୍କାରେ ବିକୁଥିଲେ ଏବଂ ସେଇ ଟଙ୍କାରେ ମଧ୍ୟ ନାଲି ହେଉଥିଲେ, ସେ ଟଙ୍କାରେ ଏସ୍ ଆରାମ କରୁଥିଲେ, ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ବର୍ତ୍ତମାନ ପଡ଼ିଛନ୍ତି ଏଇ ଦୁଇ ଅନ୍ତରାଜ୍ୟ କୁଖ୍ୟାତ ଅପରାଧୀ ଏବଂ ସେମାନଙ୍କ ପାଖରୁ ଏସବୁ ଜିନିଷ ଜବତ କରାଯାଇଛି। ଆପଣ ଚିତ୍ର ଦେଖୁଥିବେ ଯେ ସମାନ ଉଚ୍ଚତା ଥିବା ଦୁଇ ଜଣ ଇଏ ଯୁବକ ଚିତ୍ର ଦେଖୁଛନ୍ତି, ଦୁଇ ଜଣ ଅନ୍ତରାଜ୍ୟ କୁଖ୍ୟାତ ଅପରାଧୀ ଏବଂ ସେମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଗୁଡ଼ିକୁ ଆଣୁଥିଲେ, ବେଧଡ଼କ ଭାବେ ଏଠି ବିକ୍ରି କରୁଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଇ ଏଠୁ ଚାଲି ଯାଉଥିଲେ। ଏ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ ଯେ ଏ ଦୁଇ ଅନ୍ତରାଜ୍ୟ କୁଖ୍ୟାତ ଅପରାଧୀକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି। ଏହାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଙ୍କର ମାଷ୍ଟର ମାଇଣ୍ଡ କିଏ ଏବଂ ଏହା ପଛରେ ଚେର କୋଉଠୁ କୋଉ ଯାଏ ଲମ୍ବିଛି। ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଇଏଙ୍କର ମାଷ୍ଟର ମାଇଣ୍ଡ କିଏ, ଆଙ୍କର କିଙ୍ଗପିନ୍ କିଏ, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ପୋଲିସ ମଧ୍ୟ ଆଉ କିଛି ଦିନ ଭିତରେ ତାକୁ ମଧ୍ୟ ପୋଲିସ ବାହାର କରିବ ବୋଲି ଯାହା ସିପି ଯାହା ଦେବଦତ୍ତ ସିଂ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଭୁବନେଶ୍ୱରରୁ ବିଳାସ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।